ମାତ୍ରାଧିକ ମଦ୍ୟପାନ କରି ଓଲଟିଲା ଯାଜପୁର ଅନୁସୂଚିତ ଜାତି ଓ ଜନଜାତିର କାର। ବାଲେଶ୍ୱର ସୋର ଥାନା ତଳନଗର ଛକ ନିକଟରେ ଅତ୍ୟଧିକ ମଦ୍ୟପାନ କରିବା ଯୋଗୁଁ ଭାରସାମ୍ୟ ହରାଇ ରାସ୍ତାର ତଳକୁ ଖସି ପଡ଼ିଲା କାର। ଆଜି ଯାଜପୁର ଅନୁସୂଚିତ ଓ ଜନଜାତିର ନମ୍ବର ଥିବା କାର୍ ଯୋଗେ ତିନି ଜଣ ନୀଳଗିରି ପଞ୍ଚଲିଙ୍ଗେଶ୍ୱରକୁ ବୁଲିବାକୁ ଆସିଥିଲେ। ପଞ୍ଚଲିଙ୍ଗେଶ୍ୱରରୁ ଠାକୁର ଦର୍ଶନ ସାରି ନିଜ ଘର ଯାଜପୁର ଟାଉନ ଫେରୁଥିବା ବେଳେ ସୋର ତଳନଗର ବ୍ରିଜ ଉପରେ କାରଟି ଭାରସାମ୍ୟ ହରାଇ ତଳକୁ ଖସି ପଡ଼ିଥିଲା। ରାସ୍ତାରେ ଯାଉଥିବା ଲୋକ 108 ଆମ୍ବୁଲାନ୍ସ ଯୋଗେ ସୋର ଡାକ୍ତରଖାନାକୁ ଆଣିଥିଲେ। ଦୁଇ ଜଣ ଗୁରୁତର ଥିବାରୁ ସୋର ଡାକ୍ତରଖାନାର ଡାକ୍ତର ବାଲେଶ୍ୱର ମୁଖ୍ୟ ଡାକ୍ତରଖାନାକୁ ସ୍ଥାନାନ୍ତର କରିଛନ୍ତି। ଦୁଇ ଗୁରୁତର ହେଉଛନ୍ତି ସଞ୍ଜୁଲତା ସାହୁ, ସୁରେଶ ସାହୁ। ଗୁରୁତରଙ୍କ ମଧ୍ୟରେ ମହିଳା ଜଣକ ଅଧିକ ଗୁରୁତର ରହିଛନ୍ତି। କାରଟିରେ ଯାଜପୁର ଜିଲ୍ଲାର ଓଡ଼ିଶା ସରକାରଙ୍କ ଏସ୍ସି ଏସ୍ଟି ଡିପାର୍ଟମେଣ୍ଟ ବୋଲି ଲେଖାଯାଇଛି। ବାସ୍ତବରେ ଡିପାର୍ଟମେଣ୍ଟ ଗାଡ଼ି ନେଇ କିଏ କାହିଁକି ବୁଲିବାକୁ ଆସିଥିଲେ, ତାହା ଜଣାପଡ଼ିନାହିଁ। ବ୍ୟୁରୋ ରିପୋର୍ଟ, ଅଭୟ ଲାଇଭ୍।